ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ବନ୍ଧନ। ସମସ୍ତ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ଆଜି ନିଜର ସୁରକ୍ଷା କବଚ ବୋଲି ଭାଇକୁ ଭାବନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସମସ୍ତଙ୍କୁ ମୋର ଭାଇ ଭଉଣୀମାନଙ୍କୁ ରାକ୍ଷୀ ବନ୍ଧନ ଅବସରରେ ଅନେକ ଅନେକ ଅଭିନନ୍ଦନ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳ ଆସିକି 9:30 ବାଜିଗଲାଣି। ଆମ ଘରେ ବି ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ। ମୁଁ ଆପଣମାନଙ୍କୁ ସେ ବ୍ଲଗ୍ ଦେଖେଇବି। ସକାଳୁ ସକାଳୁ ମୋର ଠାକୁର ପୂଜା ସରିଯାଇଛି, ଦେଖନ୍ତୁ। ତାପରେ ମୁଁ ବ୍ରେକଫାଷ୍ଟ ଆଜି ବନେଇଥିଲି ରୁଟି ଭଜା, ସେଇଟା ମୁଁ ଭିଡ଼ିଓ କରିନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ମୁଁ ରୋଷେଇ ଘରକୁ ଏବେ ଆସିଗଲେଣି। ଆଜି ମସରୁମ୍ ବା ଛତୁ ବେସର ବନେଇବି ଭାବିଛି। ଛତୁ ବେସର, ଭାତ ଆଉ ପୋଇ ତରକାରୀ କରିବି। ଚାଲନ୍ତୁ ଆଜି ଛତୁ ବେସର କରିବା। ତା ବର୍ତ୍ତମାନ ମୁଁ ଛତୁକୁ ଛଡ଼େଇ ନେଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଛତୁ ହେଇଗଲାଣି, ଛତୁ ଆଳୁ ଫ୍ରାଏ ହେଇଗଲାଣି। ତାକୁ ବର୍ତ୍ତମାନ ଟିକେ ତରକାରୀ ବନେଇ ନେବା, ଛତୁ ବେସର ବନେଇବି। ତା ପାଇଁ ସେଇ ସେମ୍ ପ୍ୟାନ୍ରେ ତେଲ ଦେଇଦେଲି। ତାପରେ ଏବେ ଦେଇଦେଲି କଟା ହେଇ ରଖିଥିବା କିଛି ପିଆଜ। ପିଆଜକୁ ଟିକେ ହାଲକା ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ତାପରେ ଟମାଟୋକୁ ଦେଇଦେଲି। ଆଗେ ମୁଁ ଟମାଟୋ ଦେଉଛି, କାରଣ ବେସର ପାଇଁ ମୁଁ ଅଦା ରସୁଣ, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ବାଟିକି ରଖିଛି। ତେଣୁ ଅଦା ରସୁଣ ଯେହେତୁ ମୁଁ ଏକା ସାଙ୍ଗରେ ବାଟିଛି ସୋରିଷ ସହିତ, ତାକୁ ବେଶୀ ସମୟ କଷିଲେ ପିତା ବି ଲାଗିବ। ସେଥିପାଇଁ ମୁଁ ଆଗେ ଫ୍ରାଏ କରିନେଉଛି ୟାକୁ, ତାପରେ ମୁଁ ମସଲାକୁ ପକାଇବି। କାହିଁକିନା ଟମାଟୋଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଇଠି ଏବେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲୁଣ ମୁଁ ଆଉ ଆଡ଼୍ କରିବିନି, କାରଣ ଛତୁ ଆଳୁ ଫ୍ରାଏ କଲାବେଳେ ଲୁଣ ପକାଇଥିଲି। ତାପରେ ଗୋଟେ ଆମ୍ବୁଲ ପକାଇବି। ଆମ୍ବୁଲରେ ଯେହେତୁ ଲୁଣ ଥାଏ, ସେଥିପାଇଁ ମୁଁ ଆଉ ଲୁଣ ଆଡ଼୍ କରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଅଦା ରସୁଣ ସୋରିଷ ଜିରାର ପେଷ୍ଟକୁ ଦେଇଦେଲି। ଅଳ୍ପ ଅଳ୍ପ ପକାଇଛି, ବେଶୀ ପକାଇଲେ ସୋରିଷ ପିତା ଲାଗିବ। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ସେଥିରେ ଗୋଟେ ତେଜପତ୍ର ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମସଲା ହେଇଗଲା ପରେ ମୁଁ ସେଥିରେ ଛତୁ ଆଉ ଆଳୁକୁ ଦେଇଦେଲି, ଯେଉଁ ଭାଜିକି ରଖିଥିଲି। ତାକୁ କିଛି ସମୟ କଷି ନେବା। ଦେଖନ୍ତୁ, ଏବେ ସେଥିରେ ପାଣି ଆଡ଼୍ କରିଦେଲି। ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆମେ ଗରମ ଭାତରେ ଖାଇବୁ, ସେଇଥିପାଇଁ ଟିକେ ପାଣି ଦେଇଛି। ତାକୁ ଲିଡ଼୍ କଭର୍ କରିନେଲି। ବର୍ତ୍ତମାନ ଏଇଟା ଟିକେ ଫୁଟିଯିବ। ଫୁଟିଗଲେ ଆମେ ଆମ୍ବୁଲ ପକାଇଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ମୁଁ ଏଇଠି ଗୋଟେ ଆମ୍ବୁଲ ରଖିଥିଲି, ତାକୁ ଦେଇଦେଲି। ବେସରରେ, ଯେକୌଣସି ବେସରରେ ଟିକେ ଆମ୍ବୁଲ ପକାଇଲେ ଟେଷ୍ଟ ଲାଗିଥାଏ। ତାପରେ ମୁଁ ଦେଇଦେଲି ଏଇଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଟିକେ କଟା ଧନିଆ ପତ୍ର ପକାଇଦେଲି। କଟା ଧନିଆ ପତ୍ର ଟିକେ ପକାଇଲେ ତରକାରୀଟା ଖାଇବାକୁ ଭଲ ଲାଗିଥାଏ, ସେଥିପାଇଁ ଟିକେ ପକାଇଦେଲି। ଆକୁ ଟିକେ ଏପଟ ସେପଟ କରିନେବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେ ଆଳୁ ବି ସିଝି ଯାଇଛି। ଗୋଟେ ଚେକ୍ କରୁଥିଲି ତଥାପି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଖାଇବା ରେଡ଼ି ହେଇଯାଇଛି। ମୁଁ ଡାଲି ବନେଇଥିଲି, ପୋଇ ତରକାରୀ ବନେଇଥିଲି, ଛତୁ ବେସର, ତାପରେ ଭାତ, ଆଳୁ ପିଆଜ ଏଠି ରଖିଛି ଚଟଣି ବନେଇକି ଖାଇବି ବୋଲି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆସି ସନ୍ଧ୍ୟା ବାଜିଯାଇଛି। ଦେଖନ୍ତୁ ଆମର କେମିତି ରାକ୍ଷୀ ବନ୍ଧନ ହେଉଛି।
ଦେଇ ବି ପଠେଇଥିଲା ରାକ୍ଷୀ ଗୋଟେ, ମୁଁ ଭୁଲିଗଲି।
ରାକ୍ଷୀ ଆସୁ।
ହଁ, ଗୋଟେ ଥର।
ବସନ୍ତୁ, ବସନ୍ତୁ।
ଆଜି ତ କଣ 11ଟା ପରେ ଥିଲା।
ହଁ, 11ଟା ପରେ।
ଆମର ଠାକୁରଙ୍କୁ ଦିଆ ହେଇନି, କାଲି ଦିଆହବ।
ସେ କଥା କହିଲା। ତାପରେ କଣ କେନ୍ଦ୍ରାପଡ଼ା ବଳଦେବ ଯୋଉ ମନ୍ଦିରରେ ଆଜି ସକାଳେ ଦିଆହେଇଛି। ପୁଣି କହିଲେ କି।
ନା, ଆଜି ମୁଁ ଅଫିସ ବି ଯାଇଥିଲି, ବାନ୍ଧିକି ଆସିଛନ୍ତି।
ବାଇଟ୍ ଦିଅ, ବାଇଟ୍ ଦିଅ ଭାଇ।
ଯାହା କରିବ ସବୁ ରେକର୍ଡ ହବ। ଯାହା କଲେ ରେକର୍ଡ ହଉଛି। ଆଚ୍ଛା, କିଛି ଲୋକ ଆଜି ପାଳନ କରୁଛନ୍ତି।
କରୁନୁ, କଥା ହଉଛୁ କାହିଁକି?
ତୁ କର, ରେକର୍ଡିଂଟା କର। ଆଚ୍ଛା, ଆଜି ଏଠି ପୂଜା ହେଇଗଲା କି?
କାଲିରୁ।
କାଲିଠୁ। ଠିକ। ନା, ମୁଁ ସେ କହୁଛି, ସେ ଫଟୋ, ମାଙ୍କର ଫଟୋ ଠିକ ଆସିଲା ତ?
ହଁ।
ହଁ, ଠିକ।
ଏ ପାଖରେ ଦେଇଛନ୍ତି ନା?
ଜଳୁଛି ତଳେ ଚଗଲା। ମାଡ଼ ଖାଇବାନି।
ପିଙ୍କି, ତମ ଗେଟଅପ୍ଟା ଆଜି ବଢ଼ିଆ ଅଛି, ବଢ଼ିଆ ଭିଡ଼ିଓ ହବ।
ଆଉ ଏମିତି ବାହାରିବ ଏତିକି ନବୁ। ନାଇଁ।
ଲୁକ୍ ଗୋଟେ ଦିଅ।
ଆମ ଚାଟା ପକେଇ।
ଏଇଠି ଟାଇମ୍ ଆସି 10:30 ହେଇଗଲାଣି। ଆଜି ଦେଖନ୍ତୁ, ମୁଁ ଭଟୁରେ ବନେଇଥିଲି ଚଣା ମସଲା, ପନିର ବନେଇଥିଲୁ, ତାପରେ ପାୟସ କ୍ଷୀରି ବନେଇଥିଲୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।